ହାଇ ସାଙ୍ଗମାନେ, ତ ମୋର ସେକେଣ୍ଡ ଲଙ୍ଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ବି ସକାଳୁ ସକାଳୁ ହେଲା ମୁଁ ଖାଇକି ରେଡ଼ି ହେଇଯାଇଥିଲି ହେଲା ବିଲକୁ ଯିବା ପାଇଁ। ଯେହେତୁ ଆଜି ହେଲା ବେଡ଼ା ଲଗା ହେବାର ଥିଲା। ଯିଏ ମୋର ସର୍ଟ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ଏଇଠି ହେଲା ମାଉସୀ ହେଲା ତଳି ଉଠାଉଥିଲେ ଆଉ ମୁଁ ବି ଆସିକି ହେଲା ମାଉସୀମାନଙ୍କୁ ହେଲା ତଳି ଉଠେଇବା ପାଇଁ ସାଙ୍ଗ ଦେଇଥିଲି। ଆଉ ତାପରେ ହେଲା ଏଇଠି ବାବୁ ଆସିକି ହେଲା ମୋତେ ଦେଖାଉଥିଲା ହେଲା କଙ୍କଡ଼ା। ଆଉ ବାବୁର କଙ୍କଡ଼ା ଦେଖି ଦେଖି ଆମେ ଏପଟେ ହେଲା ମାଉସୀ ସହିତ ହେଲା ତଳି ସବୁ ଉଠେଇ ଦେଇଥିଲୁ। ଆଉ ତାପରେ ହେଲା ଯେଉଁ ବିଲଟା ଆମର ରୋଇବାର ଥିଲା, ସେଇ ବିଲଟାକୁ ହେଲା ମଉସା ଯେତେବେଳେ ଚଷିବା ପାଇଁ ଆସିଥିଲେ ପାୱାର ଟିଲରରେ, ସେତେବେଳେ ହେଲା ଦେଖିଲେ ଗୋଟେ ସାପ। ତ ସେଇ ସାପଟାକୁ ମୁଁ ଭିଡ଼ିଓରେ ଟିକେ ଦେଖେଇବି ବୋଲି ଆସିଥିଲି ବୋଲି ମଉସା ହେଲା ବାଡ଼ିରେ ତାକୁ ଟିକେ ବାହାର କରୁଥିଲେ, ଯେହେତୁ ମୁଁ ଟିକେ ଭିଡ଼ିଓ କରିବି ବୋଲି। କିନ୍ତୁ ଜମା ହିଁ ବାହାରୁ ନଥିଲା, ଏପଟେ ସେପଟେ ଖାଲି ଧାଉଁଥିଲା। ତ ହେଲେ ବି ତ ସାଙ୍ଗମାନେ ଦେଖିପାରିଥିବେ। ଆଉ ତାପରେ ହେଲା ଏଇଠି ଆମର 9ଟା 10ଟା ପାଖାପାଖି ହେଇଯାଇଥିଲା। ତ ଆମେ ଘରକୁ ଆସିଥିଲୁ ହେଲା ଖାଇବା ପାଇଁ ତଳି ଉଠେଇ ଦେଇକି। ଆଉ ଏଇଠି ହେଲା ମାଉସୀ ହେଲା ଫୋନରେ କଥା ହେଉଥିଲେ, ତ ରାଗୁଥିଲେ କାହାକୁ କେଜାଣି, ମୁଁ ତ ଜାଣିନି। ତାପରେ ହେଲା ଏଇଠି ହେଲା ବାବୁମାନଙ୍କୁ ହେଲା ବାହାର କରିଦେଉଥିଲେ ହେଲା ସ୍କୁଲ। ଆଉ ଏଇଠି ଦେଖୁନାହାନ୍ତି ଆମର ଦୁଷ୍ଟ ପିଲାଟାକୁ, ମାନେ ଜମା ହିଁ କଥା ଶୁଣୁନି, ଖାଲି ଖେଳୁଛି। ମାନେ ମୁଣ୍ଡ କୁଣ୍ଡେଇ ଦେବି କହୁଛନ୍ତି ମାଉସୀ, ଜମା ହିଁ ଶୁଣୁନାହିଁ। ସେ ତାର ଡେଗିବାରେ ଲାଗିଛି, ବସି ପଡ଼ୁଛି ଥରେ, ଉଠୁଛି ଥରେ। ତ ସେଇଆ ହିଁ। ଆଉ ତାପରେ ତାଙ୍କୁ ସଜବାଜ କରିଦେଇଥିଲେ ମାଉସୀ। ତାପରେ ହେଲା ଆସିଥିଲା ରାଜାର ପାଳିକୁ ବି ମୁଣ୍ଡ କୁଣ୍ଡେଇ ଦେଇଥିଲେ ମାଉସୀ। ଆଉ ସମସ୍ତଙ୍କୁ ରେଡ଼ି କରିସାରିଲା ପରେ ସେମାନେ ତାଙ୍କର ସ୍କୁଲ ପଳେଇଥିଲେ। ତାପରେ ହେଲା ଏଇଠି ଆମେ ମାଉସୀ ସହିତ ହେଲା ଖାଇବା ପାଇଁ ବସି ପଡ଼ିଥିଲୁ। ଯେହେତୁ ହେଲା ଆଜି ହାଟ ବି ଥିଲା, ସେଥିପାଇଁ ହେଲା ଜଲ୍ଦି ରୋଇଲେ ହେଲା ହାଟ ଯିବେ ମାଉସୀମାନେ। ସେଇଥିପାଇଁ ହେଲା ଆମେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲୁ ମାଉସୀମାନଙ୍କ ସହିତ। ଆଉ ବଡ଼ ମାଉସୀ ବି ଏପଟେ ଖାଉଥିଲେ, କିନ୍ତୁ ବଡ଼ ମାଉସୀ ଯେହେତୁ ପରେ ଖାଇଲେ, ମୁଁ ହେଲା ଭିଡ଼ିଓ କରିପାରିନଥିଲି। ଆଉ ଏଠି ଜଲ୍ଦି ଜଲ୍ଦି ଆମେ ଖାଇ ଦେଇକି ହେଲା ବିଲକୁ ବାହାରି ପଡ଼ିଥିଲୁ। ଆଉ ଆଜି ଯେହେତୁ ମେଘୁଆ ମେଘୁଆ ପାଗ କରିଥିଲା, ସେଥିପାଇଁ ହେଲା ମୁଁ ଛତା ଧରିଥିଲି ଆଉ ଗୋଟେ ପଲିଥିନ୍ ଧରିଥିଲି, ଯେହେତୁ ହେଲା ଫୋନ୍ଟା ରଖିବା ପାଇଁ, ନହେଲେ ତ ଭିଜିଯିବ, ତ ସେଥିପାଇଁ। ଆଉ ଏଇଠି ହେଲା ମଉସାମାନେ ହେଲା ଆଗରୁ ପଳେଇ ଆସିଥିଲେ, ମୁଁ ହେଲା ପରେ ଆସୁଥିଲି। ଆଉ ମାଉସୀମାନେ ଆସିକି ହେଲା ଆଉ ଦୁଇଟା ତଳି ଉଠାଉଥିଲେ, ଯେହେତୁ ହେଲା ମଉସା ଚଷି ସାରିନଥିଲେ ବିଲଟା ସେଥି। ଆଉ ତାପରେ ହେଲା ମୁଁ ବର୍ଷା କହୁ କହୁ ବର୍ଷା ହିଁ ଆସିଯାଇଥିଲା। ମାନେ ବର୍ଷା ଏତେ ଜୋରସେ ଦେଉଥିଲା ଯେ ସାଙ୍ଗମାନେ, ଆଉ କ'ଣ କହିବି, ଆମର ତଳି ରୋଇବା ପୂର୍ବରୁ ହିଁ ବର୍ଷା ହେଲା। ତ ତାପରେ ଆମେ ଭିଜି ଭିଜି ହିଁ ସେମିତି ହିଁ ରୋଇ ଦେଇଥିଲୁ। ଆଉ ଏଇଠି ହେଲା ବେଡ଼ା ରୋଇବା ପୂର୍ବରୁ ଜାଣିଥିବେ, ଗୋଟେ ଗୋଟେ ବେଡ଼ାରେ ହେଲା ପୂଜା କରିକି ରୁଆ ହୁଏ। ତ ସେଇଆ ହିଁ। ଆଉ ମାଉସୀ ବି ଏଇଠି ହେଲା ପୂଜା କରିଦେଇଥିଲେ। ଆଉ ମଉସାଙ୍କର ଏଇଠି ହେଲା ଚଷା କାମ ସରିଯାଇଥିଲା ସବୁ। ତାପରେ ମାଉସୀ ହେଲା ବର୍ଷା ଦେଉଥିଲା ଯେହେତୁ ଧୂପ ଗୁଡ଼ା ବି ଜଳୁନଥିଲା, ତ ସେଥିପାଇଁ ହେଲା ଛତା ପାଖକୁ ଆସିକି ହେଲା ଜଳିଲେ। ତାପରେ ଆଉ ଯାଇକି ହେଲା ପୂଜା କଲେ। ତ ପୂଜା କରି ସାରିକି ହେଲା ମାଉସୀ ଫାଷ୍ଟ ରୋଇଲେ, ତାପରେ ହେଲା ଆମେ ରୋଇବା ଷ୍ଟାର୍ଟ କରିଥିଲୁ। ଆଉ ସାଙ୍ଗମାନେ, କାହାର କାହାର ଏମିତି ବେଡ଼ା ପୂଜା କରିକି ହେଲା ମାନେ ତଳି ରୁଆ ହୁଏ, ତ ନିହାତି କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ଖାଲି ଆଜି ଦିନ ସାରା ହିଁ ଝିପିରି ଝିପିରି ବର୍ଷା। ଏଇଠି ହେଲା ମାଉସୀ ଯେତେବେଳେ ପୂଜା କରୁଥିଲେ, ସେ ଟାଇମ୍ରେ ତ ଆହୁରି ଜୋରସେ ବର୍ଷା ହେଉଥିଲା। ତ ସେମିତି ହିଁ ଆମେ ମୁଣ୍ଡରେ ହେଲା ଜରି ଦେଇକି ହେଲା ତଳି ଲଗେଇ ଦେଇ। ଆଉ ବିଲଟା ବି ଟିକେ ସମାନ ନଥିଲା, ସେଥିପାଇଁ ହେଲା ମାଉସୀ ସମାନ କରିଦେଉଥିଲା। ଆଉ ଏଇଠି ହେଲା ମୁଁ ମଝିରେ ଆସୁଥିଲି ଘରକୁ। କ'ଣ ପାଇଁ ନା ସାଙ୍ଗମାନେ, ଟିକେ ବର୍ଷା ଛାଡ଼ିଥିଲା ଆଉ ଛେଳି ଗୁଡ଼ା ଯେହେତୁ ଆଜି ଦିନ ସାରା ହିଁ ଘରେ ହିଁ ମାନେ ଟିକେ ହିଁ ଚରିଥିଲେ। ତାପରେ ବର୍ଷା ଯେହେତୁ ଏତେ ଜୋରସେ ଆସି ତ ମାନେ ଘରେ ପୁରେଇ ଦେଇଥିଲେ ଛେଳିମାନଙ୍କୁ। ତାପରେ ଯେହେତୁ ବର୍ଷା ଛାଡ଼ିଥିଲା, ସେଥିପାଇଁ ହେଲା ମୁଁ ଆସିଥିଲି ଛେଳି ଗୁଡ଼ା ଛାଡ଼ିବା। ଆଉ ମଉସାମାନେ ହେଲା ଯାଇଥିଲେ ମିଟିଂ। ବାବୁମାନଙ୍କର ଯେହେତୁ ସ୍କୁଲରେ ହେଲା ମିଟିଂ ଥିଲା, ତ ଯାଇଥିଲେ ମଉସାମାନେ, ସେଥିପାଇଁ ଘରେ କେହି ନାହିଁ। ଆଉ ମାଉସୀମାନେ ହେଲେ ତ ତଳା ରହୁଥିଲେ, ତ ସେଥିପାଇଁ ହେଲା ମୁଁ ଆସିଥିଲି ଛେଳି ଗୁଡ଼ା ଛାଡ଼ିବା ପାଇଁ। ଆଉ ଏଇଠି ତାପରେ ମୁଁ ଛେଳି ଚରଉଥିଲି। ଆଉ ମଝିରେ ଏଇଠି ହେଲେ ସାଙ୍ଗମାନେ, ଏଇ ପାଖରେ ମୁଁ ସାପ ଗୋଟେ ଦେଖି, କିନ୍ତୁ ଭିଡ଼ିଓରେ ମୁଁ ବି ଦେଖିପାରୁନି। ତ ସେଇଆ ହିଁ। ଆଉ ସାଙ୍ଗମାନେ, ତାପରେ ହେଲା ମଉସା ଆସିଥିଲେ ଆଉ ମୁଁ ହେଲା ପଳେଇ ଆସିଥିଲି ମାନେ ଛେଳି ଚରେଇବାରୁ। ଆଉ ତଳି ହେଲା ସେ ବିଲଟା ରୋଇ ସାରିଥିଲେ ଆଉ ମାଉସୀମାନେ ତାଙ୍କର ହାଟ ଯିବା ପାଇଁ ବାହାରିଥିଲେ। ଆଉ ମୁଁ ଏଇଠି ହେଲା ସେ ଯେଉଁ ପାୱାର ଟିଲର କ'ଣ ଚକଡ଼ା ମାନେ ସେଇଟା ହେଲା ମଉସା ନେଇଯିବା ପାଇଁ କହିଲା। ଆଉ ଏତେ ଭାରି ସାଙ୍ଗମାନେ, କେତେ କଷ୍ଟରେ ଆଣିଲି। ତ ସାଙ୍ଗମାନେ, ମୁଁ ଘରକୁ ଆସିବା ଭିତରେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ, ତ please like, comment, share and subscribe କରିଦେବେ। ଘରକୁ ପହଞ୍ଚିକି ଦେଖେ ତ ମଉସା ହେଲା ବାଇଗଣ ଗୁଡ଼ା ଧୋଉଥିଲେ। ଥରେ ଧୋଇ ସାରିକି ହେଲା ମାଉସୀମାନେ ତାଙ୍କର ହାଟ ସମସ୍ତେ ପଳେଇଥିଲେ। ଆଉ ଆସିକି ହେଲା ମୁଁ ମୋର ଗାଧେଇ ପଡ଼ିଥିଲି। ଆଉ ତାପରେ ଏଇଠି ମୋତେ ସୋଲା ହେଲା ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ସୋଲା ଖାଉଥିଲି। ଆଉ ଏଇଠି ଆମର ଦୁଷ୍ଟ ପିଲା ଆସିକିରି ଦେଖୁନାହାନ୍ତି ମୋ ସହିତ କେମିତି ଲାଗୁଛି। ଦେଖନ୍ତୁ ଏଇଠି ସାଙ୍ଗମାନେ, ମୋତେ ଖାଲି କାମୁଡ଼ିବାରେ ଲାଗିଛି। ମାନେ ମୋତେ କାମୁଡ଼ି ତ ଦେଇତେନି ବୋଲି ସେ ଖାଲି କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ଯେତେବେଳେ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିଲା, କେମିତି ଲୁଚୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ତାପରେ ଦୌଡ଼ିକି ପଳଉଛି। ତ ସେଇଆ ହିଁ ସାଙ୍ଗମାନେ, ଆଉ ଏତେ ଦୁଷ୍ଟ ପିଲା ଦେଖନ୍ତୁ ସାଙ୍ଗମାନେ। ତାପରେ ମୋ ପାଖକୁ ଆସିକି ମୋଠୁ ଛଡ଼େଇ ନେଇକି ଖାଉଛି। ତାପରେ ଏଇଠି ସାଙ୍ଗମାନେ, ମୁଁ ତାକୁ ଦଉନଥିଲି। ଆଉ ଛଡ଼ା ଛଡ଼ି ହେବାରେ ସେତିକିରେ ସାଙ୍ଗମାନେ ଆମର ସୋଲା ସବୁ ପଡ଼ିଗଲା, କାହାରି ଭାଗ ବି ହେଲାନି। ତାପରେ ଆମର ରାତି ହେଇଯାଇଥିଲା ଆଉ ମାଉସୀମାନେ ହାଟରୁ ସମସ୍ତେ ପଳେଇ ଆସିଥିଲେ ଆଉ ଆମକୁ ଆଣିଦେଇଥିଲେ ହେଲା ବରା ଆଳୁଚପ। ତ ସେଗୁଡ଼ା ଆମେ ମିଶିକି ଖାଇ ଦେଇଥିଲୁ। ଆଉ ବାବୁ ତାର ପଢ଼ୁଥିଲା, ଆଉ ସେଗୁଡ଼ା ଦେଖିକି ତାର ପଢ଼ା ବନ୍ଦ।
ଖାଇ ଚାଲିଛି ସେ ଏବେ। ଆଉ ତାପରେ ଆମର ଭାତ ଖାଇବା ଟାଇମ୍ ହେଇଯାଇଥିଲା ଆଉ ସମସ୍ତେ ମିଶିକି ଭାତ ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ତ ସାଙ୍ଗମାନେ, ୟୁଟ୍ୟୁବ୍ର ମୋର ସେକେଣ୍ଡ ଭିଡ଼ିଓଟା କେତେ ପରସେଣ୍ଟ ଭଲ ହୋଇପାରିଛି, ତ ନିହାତି କମେଣ୍ଟରେ ଜଣାଇବେ।